ଏଣିକି ଖଣ୍ଡଗିରି ଯାତ୍ରାରେ ଆଉ ଦେଖିବାକୁ ମିଳିବ ନାହିଁ ଆଇଟମ୍ ଡ୍ୟାନ୍ସ। କାରଣ ପୋଲିସ ଏବଂ ଯାତ୍ରା କମିଟିର ଯେଉଁ ମାଲିକ ରହିଛନ୍ତି, ସେମାନଙ୍କ ଭିତରେ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ରାଣୀ ପ୍ରିୟଦର୍ଶିନୀ, ନିଶା ମହାରଣା, ସାହୁ ଭାଉଜଙ୍କ ଭଳି ଡ୍ୟାନ୍ସର ବା ଆଇଟମ୍ ଡ୍ୟାନ୍ସ ଆଉ ପ୍ରଦର୍ଶନ କରିପାରିବେ ନାହିଁ। ଆଇଟମ୍ ଡ୍ୟାନ୍ସ ଆଉ ଖଣ୍ଡଗିରି ଯାତ୍ରାରେ ଦେଖିବାକୁ ମିଳିବ ନାହିଁ। ତେବେ ଏହାକୁ ନେଇ ରାଣୀ ପ୍ରିୟଦର୍ଶିନୀ, ନିଶା ମହାରଣା ହୁଅନ୍ତୁ, ସାହୁ ଭାଉଜଙ୍କ ଉପରେ ବ୍ୟାନ୍ ଲଗାଯାଇଛି ବା ଅନ୍ୟ କୌଣସି ଆଇଟମ୍ ଡ୍ୟାନ୍ସର ମଧ୍ୟ ଖଣ୍ଡଗିରି ଯାତ୍ରାକୁ ଆସି ଆଉ ନିଜର ଆଇଟମ୍ ଡ୍ୟାନ୍ସ ପ୍ରଦର୍ଶନ କରିପାରିବେ ନାହିଁ। ଖଣ୍ଡଗିରି ଯାତ୍ରା ହେଉଛି ସାଧୁସନ୍ତଙ୍କର ଯାତ୍ରା। ତେଣୁ ଏ ମହାକୁମ୍ଭରେ ଯଦି ଆମେ ଦେଖିବା, ଖଣ୍ଡଗିରି ଯାତ୍ରା ଏକ ମହାକୁମ୍ଭ ସହିତ ତୁଳନା କରାଯାଇଥାଏ। ଏହି ମହାକୁମ୍ଭରେ ଆଉ କୌଣସି ଆଇଟମ୍ ଡ୍ୟାନ୍ସର ଏଠି ଆଉ ସ୍ଥାନ ନାହିଁ ବୋଲି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ବା ଗତ ବର୍ଷ ମଧ୍ୟ ଏଇଭଳି କିଛି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଆଇଟମ୍ ଡ୍ୟାନ୍ସରମାନଙ୍କୁ ଆଣି ଯାତ୍ରା କମିଟି ପକ୍ଷରୁ ଏହି ଆଇଟମ୍ ଡ୍ୟାନ୍ସ କରାଯାଇଥିଲା ଏବଂ ଅଧିକାଂଶ ସମୟରେ ଆଇଟମ୍ ଡ୍ୟାନ୍ସରୁ ବଳିଯାଇ ଅଶ୍ଳୀଳ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯାଉଥିବା ଚିତ୍ର ଖଣ୍ଡଗିରି ଯାତ୍ରାରେ ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ଆଡୁ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଯାତ୍ରାକୁ ଦେଖିବାକୁ ଯାଉଥିବା ଛୋଟଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ମଧ୍ୟରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସମସ୍ତେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ନିଜର ପରିବାରଜନଙ୍କୁ ନେଇ ଯାଉଥିବା ଯାତ୍ରା ଦେଖିବାକୁ ଲୋକମାନେ, ଯେଉଁମାନେ ଯାତ୍ରା କମିଟିର ଟିକେଟ କାଟି ଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ସେମାନେ ଆଉ ଯାତ୍ରା ଦେଖିପାରୁନାହାନ୍ତି, ନିଜକୁ ଖରାପ ଭାବୁଛନ୍ତି ଏଭଳି ଅଶ୍ଳୀଳ ନୃତ୍ୟ ଯେତେବେଳେ ପ୍ରଦର୍ଶନ କରାଯାଉଛି। ତେଣୁ ପୋଲିସ ଏବଂ ଯାତ୍ରା କମିଟିର ଯେଉଁ ମାଲିକ ରହିଛନ୍ତି, ସେମାନଙ୍କ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଏଣିକି ଖଣ୍ଡଗିରି ଯାତ୍ରାରେ ଆଉ କୌଣସି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯିବ ନାହିଁ ବା ବାହାରୁ ଆଣି କୌଣସି ଆଇଟମ୍ ଡ୍ୟାନ୍ସ ଆଉ ପ୍ରଦର୍ଶନ କରାଯିବ ନାହିଁ ଖଣ୍ଡଗିରି ଯାତ୍ରାରେ। ତେବେ ଏହାକୁ ନେଇ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଲୋକମାନେ କହୁଛନ୍ତି ଏହା ମଧ୍ୟ ଖୁବ୍ ଭଲ ନିଷ୍ପତ୍ତି। ସରକାର ମଧ୍ୟ କହିଥିଲେ ଯେ କିଛି ଦିନ ପୂର୍ବରୁ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଖଣ୍ଡଗିରି ଯାତ୍ରାରେ ଏବଂ ଯାତ୍ରା କମିଟି ମାଲିକମାନଙ୍କ ପାଇଁ ଏବଂ ଯାତ୍ରା କମିଟିରେ କେଉଁଭଳି ନୃତ୍ୟ ପ୍ରଦର୍ଶନ କରାଯିବ ତା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଆଇନ ଆସିବ ନେଇ ସରକାର ମଧ୍ୟ ବିଚାର ବିମର୍ଶ କରୁଛନ୍ତି। କିନ୍ତୁ ଏଇ ଯୋଉ ଖବର ଆସି ପହଞ୍ଚୁଛି ଯେ ଖଣ୍ଡଗିରିରେ ଆଣିକି ଆଗକୁ ଆଉ ଆଇଟମ୍ ଡ୍ୟାନ୍ସ ଦେଖିବାକୁ ମିଳିବ ନାହିଁ, କାରଣ ଯେଉଁ ସବୁ ଯାତ୍ରା ପାର୍ଟି କମିଟିର ମାଲିକମାନେ ରହିଛନ୍ତି, ସେମାନେ କମିଶନରେଟ୍ ପୋଲିସ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏ ବୈଠକ ଅନୁସାରେ ନିଷ୍ପତ୍ତି ନିଆଯାଇଛି ଯେ ଏଣିକି ଆଉ ଯାତ୍ରା କମିଟିରେ ଯେଉଁ ମାଲିକମାନେ ରହିଛନ୍ତି, ସେମାନେ ଆଉ କୌଣସି ଆଇଟମ୍ ଡ୍ୟାନ୍ସରକୁ ଆଣି ନିଜର ଯାତ୍ରା କମିଟିରେ ଆଇଟମ୍ ଡ୍ୟାନ୍ସ କରାଇ ପାରିବେ ନାହିଁ। ତେଣୁ ଏଭଳି ନିଷ୍ପତ୍ତି ନିଆଯିବା ପରେ ଏହାକୁ ବିଭିନ୍ନ ଆଡୁ ସ୍ୱାଗତ ମଧ୍ୟ କରାଯାଉଛି। ତେବେ ଏ ନେଇ କ'ଣ ରହୁଛି ବିଭିନ୍ନ ଯେଉଁ ଆଇଟମ୍ ଡ୍ୟାନ୍ସର ମାନେ ରହିଛନ୍ତି, ସେ ରାଣୀ ପ୍ରିୟଦର୍ଶିନୀ ହୁଅନ୍ତୁ, ନିଶା ମହାରଣା ହୁଅନ୍ତୁ, ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ତାପରେ ମଧ୍ୟ ନଜର ପକାଇବା। କିନ୍ତୁ ରାଣୀ ପ୍ରିୟଦର୍ଶିନୀ ଏଠି କହିଛନ୍ତି ଯେ ମୁଁ ଯେଉଁ ଆଡ଼େ ଯିବି ସେଠି ଖଣ୍ଡଗିରି ଯାତ୍ରା ଖୋଲି ଉଠିବ, କାରଣ ତାଙ୍କୁ ଲୋକମାନେ ପସନ୍ଦ କରୁଥିବା କହୁଛନ୍ତି। ଆଉ ଗୋଟେ ପଟେ ନିଶା ମହାରଣା କହିଛନ୍ତି ଖଣ୍ଡଗିରି ପାଇଁ ମୋତେ ସୁଯୋଗ ଦିଆଯାଉ, ଖଣ୍ଡଗିରିରେ ଯେଉଁଭଳି ଭାବରେ ନୃତ୍ୟ ପ୍ରଦର୍ଶନ କରାଯାଇଥାଏ ନିଜକୁ ସଂଯମତାର ସହିତ ରଖିବି। ଅଶ୍ଳୀଳ ନୃତ୍ୟର ମାପଦଣ୍ଡ କ'ଣ ପ୍ରଶ୍ନ ଉଠାଇବା ସହିତ ନିଶା ମହାରଣା କହିଛନ୍ତି ମୋ ପ୍ରତି ଅବିଚାର କରାଯାଇଛି। ତେବେ ଆସନ୍ତୁ ପ୍ରତିକ୍ରିୟା ମଧ୍ୟ ଶୁଣିନେବା ଯାହା ଆସୁଛି। ପ୍ରଥମେ ଆସନ୍ତୁ ଶୁଣିନେବା ଯେ ରାଣୀ ପ୍ରିୟଦର୍ଶିନୀଙ୍କର କ'ଣ ପ୍ରତିକ୍ରିୟା ରହିଛି ଯେତେବେଳେ ଖଣ୍ଡଗିରି ଯାତ୍ରାରେ ଆଇଟମ୍ ଡ୍ୟାନ୍ସକୁ ବ୍ୟାନ୍ କରାଯାଇଛି।
ଖଣ୍ଡଗିରିରେ ଅଶ୍ଳୀଳ ଡ୍ୟାନ୍ସ ହୋଇପାରିବ ନାହିଁ, ଏଥିପାଇଁ ନିଶା ମହାରଣା, ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀକୁ ମନା। ଆପଣ ଯେହେତୁ ରାଣୀ ପ୍ରିୟଦର୍ଶିନୀ, ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଯୋଉ ନିଷ୍ପତ୍ତି ନେଇଛନ୍ତି, ଖଣ୍ଡଗିରି ଆଇଏସି ନେଇଛନ୍ତି ଆଉ କମିଟି ମେମ୍ବର ମାନେ ନେଇଛନ୍ତି, ମୁଁ ସ୍ୱାଗତ ଯୋଗ୍ୟ କରୁଛି, ସ୍ୱାଗତ କରୁଛି। କାହିଁକି ନା ମୁଁ ବି ଚାହୁଁଛି ଆଇଟମ ଡ୍ୟାନ୍ସ ହଉ, କଳା ପ୍ରଦର୍ଶନ ହଉ, କିନ୍ତୁ କୌଣସି ଅଶ୍ଳୀଳତା ନ ହଉ। ଯଦି ମାନେ ରାଣୀ ପ୍ରିୟଦର୍ଶିନୀ ତ କୋଉ ଜାଗାରେ କୋଉ ମଞ୍ଚରେ ଅଶ୍ଳୀଳତାର ପ୍ରଦର୍ଶନ କରିନି, କେବଳ କଳା ପ୍ରଦର୍ଶନ କରିଛି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିଛି ଆଉ ଲୋକମାନଙ୍କ ହୃଦୟରେ ଦିଲରେ ରହିଛି। କୌଣସି ବର୍ଷ ଏସବୁ ପ୍ରତ୍ୟେକ ବର୍ଷ ଖଣ୍ଡଗିରି ଯେତେବେଳେ ମେଳା ହେଇଯାଏ, କୁମ୍ଭ ମେଳା ଷ୍ଟାର୍ଟ ହେଇଯାଏ, ତା 15 ଦିନ ଆଗରୁ ଗୋଟେ ଗାଇଡଲାଇନ ନେଇ ଆସନ୍ତି ଯେ ମୋ ନାଁଟା କାହିଁକି ଜଡ଼ିତ କରନ୍ତି ମୁଁ ବି ଜାଣିପାରୁନି। ଯୋଉ ମଞ୍ଚକୁ ବଦନାମ କରୁଛନ୍ତି କି ମାନେ XYZ ଯୋଉମାନେ ମାନେ ଅଶ୍ଳୀଳତା କରନ୍ତି ସେମାନଙ୍କୁ ବାରଣ କରାଯାଉ। କିନ୍ତୁ ମୁଁ ତ ରାଣୀ ପ୍ରିୟଦର୍ଶିନୀ କୋଉ ଜାଗାରେ କରିନାହିଁ, ଅଶ୍ଳୀଳତା ପ୍ରଦର୍ଶନ କରିନି। ମୁଁ ମୋର କଳା ପ୍ରଦର୍ଶନ କରିଛି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ, ଲୋକମାନଙ୍କ ହୃଦୟରେ ହିଁ ଜାଗା ନେଇଛି ଆଜି। ଆଉ ସର୍ବପ୍ରଥମ କଥା ହଉଛି ରାଣୀ ପାଖରେ ଟ୍ୟାଲେଣ୍ଟ ଅଛି, ଯୋଉଠି ଠୁମକା ଲଗେଇବ ସେଇଠି ହଉଛି ହେଇଯିବ ଆମର ଖଣ୍ଡଗିରି ଭଳିଆ କୁମ୍ଭ ମେଳା ଓଡିଶାର ହଜାର ହଜାର କରିଦେବି। କିନ୍ତୁ ରାଣୀ ପ୍ରିୟଦର୍ଶିନୀ କି ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବନ୍ଦ କରିଦେଲେ କୌଣସି ଅସୁବିଧା ହବନି ମୋର କୁମ୍ଭ ମେଳା। ସୋସିଆଲ ମିଡିଆରେ ମୁଁ ମୋର କଳା ପ୍ରଦର୍ଶନ କରୁଛି, ମତେ କଳା ଜଣା ଅଛି, ମୁଁ କାହିଁକି ଅଶ୍ଳୀଳତା ଆଗକୁ ଯିବି, ଅଶ୍ଳୀଳତା ଆଡକୁ ଯିବି?
ତାହେଲେ କମିଟି କାହିଁକି ଆପଣଙ୍କ ନାଁ ନେଲା?
ମୁଁ କଳା କାହିଁ ସେଟା ମୁଁ କହୁଛି, ମତେ ଦେଖାନ୍ତୁ। ଯଦି କମିଟି ନଉଛନ୍ତି ନା, ମତେ ଦେଖଉନାହାନ୍ତି ମୁଁ କୋଉଠି ଅଶ୍ଳୀଳତା କରିଛି।
ଯେ ଆପଣଙ୍କୁ ଖଣ୍ଡଗିରି ବ୍ୟାନ୍ ହେଇଗଲା, ଏ ନେଇ ପ୍ରତିକ୍ରିୟା କଣ ରହିବ?
ଖଣ୍ଡଗିରି ମତେ ବ୍ୟାନ ହେଇନି, ଖଣ୍ଡଗିରି ହେଇଛି ଅଶ୍ଳୀଳତାକୁ ବ୍ୟାନ ହେଇଛି ଆମ ମାନଙ୍କ ମତରେ। ତ ସିଏ ସେଠିକି ଡାକନ୍ତୁ, ଆମକୁ ବୈଠକକୁ ଡାକନ୍ତୁ, ବସାନ୍ତୁ, ବୁଝାନ୍ତୁ କି ଏତିକି ପିନ୍ଧିକି ନାଚିପାରିବ, ମେଜରମେଣ୍ଟ ଦିଅନ୍ତୁ, ଦେନ୍ ଆମେ ସେତିକି ପିନ୍ଧିକି ମେଜରମେଣ୍ଟରେ ଆମେ ଡ୍ୟାନ୍ସ କରିବୁ। ଅଦରୱାଇଜ ମାନେ ଅଟୋମେଟିକ ସେମାନେ ଡିସିସନ ନେଇଗଲେ ହବନି ନା। ତ ଆମ ନାଁରେ ଆସିଛି ମାନେ ତ ଆମେ ବସିବା ନିହାତି ଦରକାର, ଆମେ ଜାଣିବା ନିହାତି ଦରକାର। ଆମକୁ ନ ଜଣେଇ ଯୋଉଟା ଏଇ କରୁଛନ୍ତି ସେଟା ନିହାତି ଭାବରେ ଆମକୁ ଗୋଟେ ଟାର୍ଗେଟ ଦଉଛନ୍ତି, ଟାର୍ଗେଟ ମାନେ ଚ୍ୟାଲେଞ୍ଜ ଉପରେ କରୁଛନ୍ତି ଆଜ୍ଞା ଜିନିଷଟା।
ଏଠି ଗୋଟେ ପ୍ରଶ୍ନ ଉଠୁଛି ମ୍ୟାଡାମ, ଯେ ଆପଣଙ୍କ ତିନି ଜଣଙ୍କ ନାଁ କାହିଁକି ଉଠୁଛି?
କାହିଁକି ଉଠୁଛି? ସେଇ ତ ଉଠୁଛି। ଯଦି ତିନି ଜଣଙ୍କ ନାଁ, ତାହେଲେ ଆମ ତିନି ଜଣଙ୍କୁ ଡାକିକି ସେମିତି ଗୋଟେ ଶାଳୀନତା ଭାବେ ଦସ୍ତଖତ କରିକି ଲେଖାପଢା କରନ୍ତୁ। ଖଣ୍ଡଗିରି ଗୋଟେ ବିଶ୍ୱ ପ୍ରସିଦ୍ଧ ମେଳା, ମୁଁ ସମ୍ମାନ କରୁଛି, ଯାହା ଡିସିସନ ନେଇଛନ୍ତି ଠିକ ଅଛି। ଯାହା ପାଇଁ ହେଇଥିଲା ତାକୁ ତ କାହିଁ ମନା କରୁନ, ଆଉ ଯାହା ପାଇଁ ହେଇନି ତାକୁ କଣ ପାଇଁ ମନା କରୁଛ?
ଯଦି ଆପଣଙ୍କୁ ସେମାନେ ଏଭଳି କଟକଣା କରିଛନ୍ତି, ଆପଣ ପ୍ରତିବାଦ କରିବେ?
ପ୍ରତିବାଦ ବା କଣ, ମୁଁ କହୁଛି ବା, ଆଜି ବୈଠକ ଯୋଉ ବସିଛି ତାର ଗୋଟେ ସ୍ୱତନ୍ତ୍ର ଭାବେ ଆମକୁ ସେ ବୈଠକରେ ସାମିଲ କରାଯାଉ। ଆମେ ଜିନିଷଟା କଣ ଜାଣୁ ଯେ କୋଉ ମେଜରମେଣ୍ଟ ଆମକୁ ଦିଅନ୍ତୁ, ଆମେ ପିନ୍ଧିକି ନାଚିବୁ।
ତେବେ ଖଣ୍ଡଗିରିରୁ ବ୍ୟାନ୍ ହେବା ପରେ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ରାଣୀ ପ୍ରିୟଦର୍ଶିନୀ ହୁଅନ୍ତୁ, ନିଶା ମହାରଣା ହୁଅନ୍ତୁ, ଏହାକୁ ସେମାନେ ବିରୋଧ କରୁଛନ୍ତି। ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ଆମେମାନେ କୌଣସି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁନାହୁଁ। କିନ୍ତୁ ଆଉ ଗୋଟେ ପଟେ ଖଣ୍ଡଗିରିର ଯେଉଁ ସବୁ ଯାତ୍ରା କମିଟି ମାଲିକମାନେ ରହିଛନ୍ତି, ଯେଉଁମାନେ ଯାତ୍ରା କମିଟିକି ଆଣି ଖଣ୍ଡଗିରିରେ ଯାତ୍ରା ପ୍ରଦର୍ଶନ କରିବାର ଅଛି, ସେମାନେ ପୋଲିସ ସହିତ ମିଶି ଆଲୋଚନା କରିଛନ୍ତି ଯେ ଏଣିକି ଖଣ୍ଡଗିରି ଯାତ୍ରାରେ ଆଉ କୌଣସି ଅଶ୍ଳୀଳ ଆଇଟମ୍ ଡ୍ୟାନ୍ସ ପ୍ରଦର୍ଶନ କରାଯିବ ନାହିଁ।